ଜୋରସୋର ଭିଡ଼ ଚାଲିଛି, ଆହୁରି ଭିଡ଼ ହବ।
ଆହୁରି ଭିଡ଼ ହବ, ଚାଲି ଆସ ସବୁ।
ପ୍ରୋଗ୍ରାମ, ରାତି ପ୍ରୋଗ୍ରାମ ଆହୁରି ଭିଡ଼।
ରାତି ପ୍ରୋଗ୍ରାମ ରହିଛି, ଝୁମର ରହିଛି। ଆମେ ଆଜି ଆସିଯାଇଛୁ ଆମର ହଳଦିଆ ଡ୍ୟାମର ପ୍ରସିଦ୍ଧ ମକର ଧାଉଣି ମେଳା। ଦେଖିପାରୁଥିବେ, ମୋ ସହିତ ଅଛନ୍ତି ସୁନା ଭାଇ, ଆଉ ବହୁତ ହି ଭିଡ଼ ଲାଗିଛି ଆମର ହଳଦିଆ ଡ୍ୟାମର ମକର ଧାଉଣି ମେଳା, ଯାହାକି ହଳଦିଆ ଠାକୁରାଣୀ ସମ୍ମୁଖରେ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ମକର ସଂକ୍ରାନ୍ତି ଠାରୁ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ଧାଉଣି ମେଳା। ତ ଦେଖିପାରୁଥିବେ, ଚଳିତ ବର୍ଷ ମକର ଧାଉଣି ମେଳା ଯେଉଁ ହଳଦିଆ ଡ୍ୟାମରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ, ତ ଚଳିତ ବର୍ଷ ବହୁତ ଭିଡ଼ ପରିଲକ୍ଷିତ ହେଉଛି, କାରଣ ଡ୍ୟାମ୍ ନୂତନ ରୂପେ ନିର୍ମାଣ ହୋଇଛି, ତା ସହିତ ପାର୍କ ମଧ୍ୟ ନିର୍ମାଣ ହୋଇଛି। ସେଥିପାଇଁ ଦୂର ଦୂରାନ୍ତରୁ ବାହାର ପର୍ଯ୍ୟଟକ ପ୍ରବଳ ମାତ୍ରାରେ ହଳଦିଆ ଡ୍ୟାମକୁ ବୁଲିବାକୁ ଆସିବା ସହିତ ମା ହଳଦିଆ ଠାକୁରାଣୀଙ୍କ ନିକଟରେ ଚାଲିଥିବା ମକର ଧାଉଣି ମେଳାର ମନଭରି ଉପଭୋଗ କରୁଛନ୍ତି। ବହୁତ ହି ଭିଡ଼ ରହିଛି ଡ୍ୟାମ୍ ଉପରେ। ତେବେ ଚାଲନ୍ତୁ, ଆମେ ଉପରକୁ ଯିବା ଏବଂ ଉପରର ଦୃଶ୍ୟ ମଧ୍ୟ ଦେଖିବା। ତ ବହୁତ ସାରା ଭିଡ଼ିଓ ମୋର ହଳଦିଆ ଡ୍ୟାମରେ ଅଛି, ତ ଚ୍ୟାନେଲକୁ ଯାଇ ଦେଖିପାରନ୍ତି। କିନ୍ତୁ ଆଜି ଆମେ ଆସିଛୁ ମକର ଧାଉଣି ମେଳାରେ, ଯାହାକି ପ୍ରଥମ ଥର ମକର ଧାଉଣି ମେଳାରେ ଲକ୍ଷାଧିକ ଜନସମାଗମ ଦେଖିବାକୁ ମିଳିଛି। ତ ଆମେ ମଧ୍ୟ ବର୍ତ୍ତମାନ ଡ୍ୟାମ୍ ଉପରକୁ ଯିବା ଏବଂ ଉପରୁ ଥାଇ ଦେଖିବା ଏହି ମେଳାର ଦୃଶ୍ୟ।
ହଁ, ଏଟା ଫଟୋ ଉଠାବେ, ଏଟା ଅଛନ୍ତି।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଡ୍ୟାମ୍ ଉପରକୁ ଆସିଯାଇଛୁ ଏବଂ ଉପରୁ ଥାଇ ଆମେ ଦେଖାଉଛୁ ଆପଣଙ୍କୁ ମକର ଧାଉଣି ମେଳା। ତ ବହୁତ ହି ସଂଖ୍ୟକ ପର୍ଯ୍ୟଟକ ବର୍ତ୍ତମାନ ଆସିଛନ୍ତି ଏବଂ ମା ହଳଦିଆ ଠାକୁରାଣୀଙ୍କର ଦର୍ଶନ ନେବା ସହିତ ମେଳାରେ ଲାଗିଥିବା ଫାଷ୍ଟଫୁଡ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟର ମଜା ନେଉଛନ୍ତି ଏବଂ ମେଳାକୁ ବୁଲିବାକୁ ଆସିଛନ୍ତି। ତ ମୁଁ କହି ରଖୁଛି, ହଳଦିଆ ଡ୍ୟାମ୍ ପ୍ରତିବର୍ଷ ହଳଦିଆ ଡ୍ୟାମ୍ରେ ଆମର ମକର ଠାରୁ 3 ଦିନ ଅନୁଷ୍ଠିତ ହୋଇଥାଏ ମକର ଧାଉଣି ମେଳା। ତ ଆମେ ମଧ୍ୟ ଆସିଛୁ ମକର ଧାଉଣି ମେଳା ଏବଂ ଦେଖିପାରୁଥିବେ, ବହୁତ ଜନସମାଗମ ଦେଖିବାକୁ ମିଳୁଛି ଏହି ମେଳାରେ। ତେବେ ମୁଁ ଦେଖାଉଛି ଆପଣମାନଙ୍କୁ ଆମ ହଳଦିଆ ଡ୍ୟାମ୍ର ପ୍ରସିଦ୍ଧ ମକର ଧାଉଣି ମେଳା। ଡ୍ୟାମ୍ ଉପରେ ମଧ୍ୟ ବହୁତ ପର୍ଯ୍ୟଟକ ଅଛନ୍ତି। ସେପଟେ ରହିଛି ମହାରାଜା ଥିମ୍ ପାର୍କ। ତ ଲାଗିଛି ବହୁତ ଭିଡ଼। ତ ସେପଟେ ଦେଖିପାରୁଥିବେ, ଗୌତମ ବୁଦ୍ଧର ଷ୍ଟାଚୁ ରହିଛି ଏବଂ ଶାଗୁଣାର ଷ୍ଟାଚୁ ମଧ୍ୟ ସେପଟେ ରହିଛି ଏବଂ ପାର୍କ ମଧ୍ୟ ସେଇପଟେ ହିଁ ରହିଛି। ଏବଂ ଲୋକମାନେ ସେଇପଟରୁ ଡ୍ୟାମ୍ର ଗେଟ୍ ସାଇଡ୍କୁ ଆସୁଛନ୍ତି, ଯେଉଁପଟେ ସିଡ଼ି ଲାଗିଛି। ଏପଟେ ରହିଛି ଗେଟ୍ ଏବଂ ଏପଟେ ସିଡ଼ି ଲାଗିଛି ମା ଠାକୁରାଣୀ ସ୍ଥାନକୁ ଯିବା ପାଇଁ, କାରଣ ହଳଦିଆ ଠାକୁରାଣୀ ସମ୍ମୁଖରେ ଲାଗିଛି ମକର ଧାଉଣି ମେଳା। ତ ଭିଡ଼ ମଧ୍ୟ ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଖୁବ ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। ତ ଫାର୍ଷ୍ଟ ଟାଇମ୍ ଆମର ହଳଦିଆ ଡ୍ୟାମ୍ର ମକର ଧାଉଣି ମେଳାରେ ଏତେ ସଂଖ୍ୟକ ଲୋକ ଏକତ୍ରିତ ହୋଇଛନ୍ତି, କାରଣ ପୂର୍ବରୁ ଡ୍ୟାମ୍ର ସୌନ୍ଦର୍ଯ୍ୟକରଣ ବହୁତ ହି କମ୍ ଥିଲା ଏବଂ ବର୍ତ୍ତମାନ ନୂଆ ରୂପରେ ଯେହେତୁ ଡ୍ୟାମ୍ ଲୋକାର୍ପଣ ହୋଇସାରିଛି, ତା ମଧ୍ୟରେ ପାର୍କ, ବୋଟିଂ ସମସ୍ତ ବ୍ୟବସ୍ଥା ରହିଛି। ସେଥିପାଇଁ ଆମର ମକର ଧାଉଣି ମେଳାରେ ଏବେ ଲୋକଙ୍କ ସୁଅ ଛୁଟିଛି, ଯାହାଦ୍ୱାରା କି ଲୋକମାନେ ଡ୍ୟାମ୍ ବୁଲିବା ସହିତ ମେଳାର ମଧ୍ୟ ମନଭରି ଉପଭୋଗ କରୁଛନ୍ତି। ପୂର୍ବରୁ ଏହି ମକର ଧାଉଣି ମେଳା କେବଳ ସ୍ଥାନୀୟ ଲୋକମାନେ ହିଁ କେବଳ ମେଳା ବୁଲିବାକୁ ଆସୁଥିଲେ। ତ ବର୍ତ୍ତମାନ ଯେହେତୁ ଏହା ମୟୂରଭଞ୍ଜ ଜିଲ୍ଲାର ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଅନ୍ୟତମ, ସେଥିପାଇଁ ମେଳା ସାଥିରେ ଲୋକମାନେ ଡ୍ୟାମ୍ ବୁଲିବାକୁ ଆସୁଛନ୍ତି। ତ ସେଥିପାଇଁ ଭିଡ଼ ବି ବହୁତ ରହିଛି। ତ ଦେଖିପାରୁଥିବେ, ପାଣି ବି ବହୁତ ଅଛି ଏବଂ ସନ୍ଧ୍ୟା ହେବାକୁ ବସିଲାଣି।
ଥଣ୍ଡା ହାୱା ବହିବାରେ ଲାଗିଲାଣି। ତ ଦେଖିପାରୁଥିବେ ପାଣିର ଢେଉ କିଭଳି ଦିଶୁଛି। ତ ପାର୍କ ଯାଇ ଭିଡ଼ ଲାଗିଛି, କିନ୍ତୁ ଆମେ ଏତେ ଦୂର ଯାଇପାରୁନୁ, କାରଣ ଆମେ ଥକି ଗଲୁଣି। ସେପଟେ ବହୁତ ଲମ୍ବା ଲାଇନ୍ ଲାଗିଛି ଏବଂ ସେପଟେ ଯେଉଁ କୁଚେଇ ପଟ ଦେଇ ଲୋକମାନେ ବାରିପଦା ସାଇଡ଼ରୁ ଆସୁଛନ୍ତି ବୁଲିବା ପାଇଁ, ସେପଟେ ସବୁ ଗାଡ଼ି ବାଇକ୍ ପାର୍କିଂ ହୋଇଛି ଆଉ ପାର୍କ ଦେଇକି ଲୋକମାନେ ଡ୍ୟାମକୁ ଉଠୁଛନ୍ତି। ଆଉ ଏପଟେ ମଧ୍ୟ ଯୋଉ ହାତୀମଡ଼ା ରହିଛି, ହାତୀମଡ଼ା ସାଇଡରୁ ବି ଲୋକମାନେ ଡ୍ୟାମ୍ ଉପରକୁ ଆସୁଛନ୍ତି। ଏବଂ ଯୋଉଠି ମେଳା ଲାଗିଛି ମା ହଳଦିଆ ଠାକୁରାଣୀ ପୀଠରେ, ସେପଟେ ମଧ୍ୟ ଗାଡ଼ି ପାର୍କିଂ ହେଇଛି ବହୁତ ସାରା। ଏବଂ ଏପଟେ ଦିଟା ସିଡ଼ି ମଧ୍ୟ ରହିଛି ଡ୍ୟାମ୍ ଉପରକୁ ଆସିବା ପାଇଁ। ସେପଟ ମଧ୍ୟ ଦେଇ ଲୋକମାନେ ଉପରକୁ ଆସୁଛନ୍ତି ଏବଂ ପାଣିର ଦୃଶ୍ୟ ଉପଭୋଗ କରି ସାରି ପୁଣି ସେମାନେ ମେଳାକୁ ସେଇ ସିଡ଼ି ଦେଇ ତଳକୁ ଓହ୍ଲାଉଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ଡ୍ୟାମ୍ ଉପରେ କେତେ ସଂଖ୍ୟକ ପର୍ଯ୍ୟଟକ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ମେଳା ବୁଲିବା ପାଇଁ। ଏବଂ ସେପଟେ ଯେଉଁ ରହିଛି ଆମ ମହାରାଜା ଥିମ୍ ପାର୍କ ମଧ୍ୟ ବୁଲୁଛନ୍ତି। ତା ସହିତ ଆମର ସେପଟେ ଯେଉଁ ରହିଛି ଗୌତମ ବୁଦ୍ଧ ଷ୍ଟାଚୁ, ସେପଟେ ମଧ୍ୟ ବହୁତ ସାରା ଫଟୋ ଏବଂ ରିଲ୍ସ କରୁଛନ୍ତି। ଏବଂ ଏପଟେ ଲାଗିଛି ମେଳା। ତ ମେଳା ସହିତ ଆମର ଡ୍ୟାମକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ବର୍ତ୍ତମାନ ହଳଦିଆ ଡ୍ୟାମକୁ ଆସୁଛନ୍ତି। ତ ପୂର୍ବରୁ ଏତେ ଭିଡ଼ ହଉନଥିଲା ଏଇ ଆମର ମକର ଧାଉଣି ମେଳାରେ। ଯେହେତୁ ହଳଦିଆ ଡ୍ୟାମ୍ ଲୋକାର୍ପଣ ହୋଇଯାଇଛି ଏବଂ ନୂଆ ରୂପରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ରୂପେ ଉଭା ହେଇଛି, ଯାହାଦ୍ୱାରା କି ଲୋକମାନେ ମେଳା ବୁଲିବା ସହିତ ଆମର ହଳଦିଆ ଡ୍ୟାମକୁ ବୁଲିବାକୁ ଆସୁଛନ୍ତି। ଏବେ ଆମେ ଡ୍ୟାମରୁ ତଳକୁ ଓହ୍ଲାଉଛୁ, କାରଣ ଉପର ସାଇଡ୍ ଆମେ ବୁଲି ଦେଇ ଆସିଲୁ ଆଉ ପାର୍କ ମଧ୍ୟକୁ ଗଲୁନି, କାରଣ ପାର୍କ ପୂର୍ବରୁ ହିଁ ଆମେ ଭିଡ଼ିଓ କରିସାରିଛୁ। ତଥାପି ଲୋକମାନେ ଯେହେତୁ ଦୂରରୁ ଆସୁଛନ୍ତି ଡ୍ୟାମ୍ ଦେଖିବାକୁ, ତ ପାର୍କ ବି ବୁଲୁଛନ୍ତି। ତ ସେପଟେ ଲମ୍ବା ଭିଡ଼ ଲାଗିଛି, ତ ଆମେ ଆଉ ସେପଟେ ଯାଇନୁ। ଉପର ପାର୍ଶ୍ୱ ବୁଲି ଦେଇକି ଆମେ ବର୍ତ୍ତମାନ ମେଳା ପାଖକୁ ଓହ୍ଲେଇ ପଡୁଛୁ ସିଡ଼ି ସାହାଯ୍ୟରେ। ତ ଦେଖିପାରୁଥିବେ, ଶୁକ୍ରା ଭାଇ ସଙ୍ଗେ ଆମେ ମକର ଧାଉଣି ମେଳା ବୁଲୁଛୁ ହଳଦିଆ ଡ୍ୟାମରେ। ଭିଡ଼ କେମିତି ହେଇଛି?
ଜୋରସୋର ଭିଡ଼ ଚାଲିଛି, ଆହୁରି ଭିଡ଼ ହବ।
ଆହୁରି ଭିଡ଼ ହବ, ଚାଲି ଆସ ସବୁ।
ପ୍ରୋଗ୍ରାମ, ରାତି ପ୍ରୋଗ୍ରାମ ଆହୁରି ଭିଡ଼।
ରାତି ପ୍ରୋଗ୍ରାମ ରହିଛି, ଝୁମର ରହିଛି, ମେଲୋଡି ରହିଛି।
ମେଲୋଡି।
ପୁଣି ସ୍ପଟ ବି ହଉଛି, ଡ୍ୟାନ୍ସ ଫ୍ୟାନ୍ସ ସବୁ ହଉଛି।
ପ୍ରୋଗ୍ରାମ ହେଇଛି।
ଚାଲି ଆସ। ଧାଉଣି ମେଳା, ମକର ଧାଉଣି।
ମକର ମେଳା, ହଳଦିଆ ଠାକୁରାଣୀ ମା ଉପଲକ୍ଷେ ନାଇଁ?
ହଁ।
ଇଆଡ଼େ ଖାଇବା ସବୁ ଦୋକାନ ଗୁଡା ବସିଛି।
ଖାଇବା ଦୋକାନ।
ଏମିତି ଖାଇ ପରି ଚାଲିଛନ୍ତି।
ଏପଟେ ହଳଦିଆ ଠାକୁରାଣୀଙ୍କର ପୂଜା ଚାଲିଛି ଏବଂ ଏପଟେ ସଂକୀର୍ତ୍ତନ ଚାଲିଛି। ଦେଖିପାରୁଥିବେ, ଏପଟେ ସଂକୀର୍ତ୍ତନ ଚାଲିଛି, ଅଷ୍ଟମ ପହର ହୋଇଥାଏ ମକର ସଂକ୍ରାନ୍ତି ଠାରୁ। ଏବଂ ଏପଟେ ମା ହଳଦିଆ ଠାକୁରାଣୀଙ୍କର ପୂଜା ଚାଲିଛି। ତ ଆମେ ବାଦାମ ନେଇକି ଯାଉଛୁ, ଶୁକ୍ରା ଭାଇ ସଙ୍ଗେ ଖାଇବା ବାଦାମ, ବାଦାମ ଭଜା।
ବାଦାମ ଭଜା ମଜା ମଜା।
ବାଦାମ ଭଜା, କାଚା ବାଦାମ।
କଚ୍ଚା ବାଦାମ।
ତେବେ ସନ୍ଧ୍ୟା ହେବାକୁ ବସିଲାଣି ଏବଂ ଥଣ୍ଡା ଲାଗିଲାଣି, ଆମେ ଘରକୁ ବାହାରିଲୁ। କେଉଁମାନେ ହଳଦିଆ ଡ୍ୟାମ୍ ଧାଉଣି ମେଳା ଦେଖିବାକୁ ଆସିଛ, କମେଣ୍ଟ ସେକ୍ସନରେ ଜଣେଇବେ। ଏବଂ ଆମେ ମଧ୍ୟ ଘରକୁ ଚାଲିଲୁ। ପୁଣି ଦେଖାହବ ଆଉ ଏକ କୌଣସି ବ୍ଲଗରେ। ତ କିଏ କିଏ ସବସ୍କ୍ରାଇବ କରିନ, ୟୁଟ୍ୟୁବକୁ ଯାଇ ସମୀର କୁମାର ପାତ୍ର ସର୍ଚ୍ଚ କରିଦେଇ ମୋ ନାଁଟି ଆସିଯିବ ଏବଂ ସବସ୍କ୍ରାଇବ କରିଦେବେ। ତ ଇଏ ଥିଲା ଏମିତି ଆମର ହଳଦିଆ ଡ୍ୟାମ୍ର ମକର ଧାଉଣି ମେଳା ରହୁଛି। Thanks for watching.